25% ଶୁଳ୍କ ବୃଦ୍ଧି ପରେ ଆମେରିକାକୁ ପାଲଟା ଜବାବ ଦେଇଛି ଭାରତ। ଆମେରିକା ଠାରୁ ଭାରତ ଆଉ କିଣିବନି F-35 fighter jet. ଆମେରିକାର ପଞ୍ଚମ ପିଢ଼ି ଯୁଦ୍ଧ ବିମାନ ଆଉ ଭାରତ କିଣିବ ନାହିଁ। ଆମେରିକାକୁ ଏନେଇକି ସଫା ସଫା ମନା କରିଦେଇଛି ନୂଆଦିଲ୍ଲୀ। 5G ଯୁଦ୍ଧ ବିମାନ ବିକଶିତ କରିବାକୁ ଭାରତ ଚାହୁଁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ଦେଖିଛି ଭାରତ, ଡୋନାଲ୍ଡ ଟ୍ରମ୍ପ ଯେମିତି ଭାବରେ ଭାରତକୁ ସିଧାସଳଖ କଠୋର ପଦକ୍ଷେପ ଦେଖାଇ ଦେଇଛନ୍ତି 25% ଟିକସ ଆକାରରେ, 25% ଟ୍ୟାରିଫ ଆକାରରେ, ତାକୁ ଇଏ ହେଉଛି ମୁହଁତୋଡ଼ ଜବାବ ନୂଆଦିଲ୍ଲୀର, ତାକୁ ଇଏ ହେଉଛି ମୁହଁତୋଡ଼ ଜବାବ ଭାରତର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରିବା ପରେ ଆମେରିକାକୁ ଭାରତ ଦେଇଛି ପାଲଟା ଜବାବ। ଆମେରିକାର ଯେ ପଞ୍ଚମ ପିଢ଼ି ଅର୍ଥାତ୍ 5Gର F-35 fighter jet କିଣିବାକୁ ସିଧାସଳଖ ମନା କରିଦେଇଛି ନୂଆଦିଲ୍ଲୀ। ସଫା ସଫା ଜଣାଇ ଦିଆଯାଇଛି ଯେ ଏକ ଯୌଥ ଉଦ୍ୟମରେ ପଞ୍ଚମ ପିଢ଼ି ବା 5Gର ଯୁଦ୍ଧ ବିମାନ ବିକଶିତ କରିବାକୁ ଭାରତ ଚାହେଁ। ସେ ଭାରତର ସଦାସର୍ବଦା ବନ୍ଧୁ ରୁଷିଆ ମଧ୍ୟ ଭାରତକୁ ପଞ୍ଚମ ପିଢ଼ିର Su-57 fighter jet ଯୋଗାଇ ଦେବାକୁ ପ୍ରସ୍ତାବ ଦେଇସାରିଛି। ଅନ୍ୟପକ୍ଷରେ କେତେକ ରିପୋର୍ଟ କହୁଛି, ରୁଷିଆ ଟେକ୍ନୋଲୋଜି ଟ୍ରାନ୍ସଫର ସହ ମିଳିତ ଭାବେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବିକଶିତ କରିବାକୁ ପ୍ରସ୍ତାବ ଦେଇଛି। F-35 fighter jet ପ୍ରତି ଭାରତର ମନୋଭାବ ପରେ ଏହା ଅନୁମାନ କରାଯାଉଛି ଯେ ରୁଷିଆର Su-57 ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଡିଲ୍ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ। ଗୋଟିଏ ପଟରେ ଆମେରିକାକୁ ମନା କରିବା, ଭାରତ ଆମେରିକା ଠାରୁ F-35 fighter jet କିଣିବ ନାହିଁ ଏବଂ ଅନ୍ୟପକ୍ଷରେ ରୁଷିଆର ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ Su-57 କଥା କୁହାଯାଉଛି, ତାହା ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଆଗକୁ ନେଇପାରିବ ଭାରତ। ଏନେଇକି ଭାରତ ମଧ୍ୟ ରୁଷିଆର ହୁଏତ ଆଗାମୀ ସମୟରେ ସହଯୋଗ ଲୋଡ଼ିପାରେ କିମ୍ବା ଆଗାମୀ ସମୟରେ ଭାରତ ସହିତ ରୁଷିଆର ଏଇ ପଞ୍ଚମ ପିଢ଼ିର Su-57 ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଡିଲ୍ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରେ। ଗୋଟିଏ ପଟରେ ଟ୍ରମ୍ପ ଯେମିତି ଭାବରେ ଟାରିଫ ମାଡ଼ କରିଛନ୍ତି, ଟ୍ରମ୍ପ ସିଧାସଳଖ ଭାରତକୁ ହୁଏତ ଏହା ଜତେଇବାକୁ ଚେଷ୍ଟା କରିଛନ୍ତି କିମ୍ବା ଚେତେଇବାକୁ ଚେଷ୍ଟା କରିଛନ୍ତି କି ଭାରତ ଅର୍ଥନୀତି କ୍ଷେତ୍ରରେ ଯେତିକି ଆଗକୁ ଯାଉଛି, ତାହା ହୁଏତ ଆମେରିକା ଠିକରେ ଦେଖିପାରୁନାହିଁ କିମ୍ବା ଡୋନାଲ୍ଡ ଟ୍ରମ୍ପ ଚାହୁଁନାହାନ୍ତି। ସେଇଥିପାଇଁ ଅର୍ଥନୀତି କ୍ଷେତ୍ରରେ ବିକଶିତ ହେବା ପୂର୍ବରୁ ଅର୍ଥନୀତି କ୍ଷେତ୍ରରେ ଆହୁରି ଦବେଇ ରଖିବାକୁ ଭାରତକୁ ସେ ପ୍ରୟାସ କରୁଛନ୍ତି। ଏବଂ F-35 ଯେଉଁ ଯୁଦ୍ଧ ବିମାନ ରହିଛି, ଯେଉଁ ଫାଇଟର ଜେଟ୍ ରହିଛି, ତାର ଡିଲ୍ ଯାହା ପୂର୍ବରୁ ଥିଲା ଆମେରିକା ସହ, ମୁହଁତୋଡ଼ ବର୍ତ୍ତମାନ ଜବାବ ଦେଇସାରିଛି ଭାରତ ଏବଂ ଏହି ଡିଲ୍କୁ କ୍ୟାନସଲ କରିସାରିଛି ଭାରତ। ସଫା ସଫା ନୂଆଦିଲ୍ଲୀ ମନା କରିଦେଇସାରିଛି କି ଏ ଡିଲ୍ ଆଉ ହେବ ନାହିଁ ଏବଂ ଆମେରିକା ଠାରୁ ସେ ମହଙ୍ଗା ଯୁଦ୍ଧ ବିମାନ ଆଉ କ୍ରୟ କରିବ ନାହିଁ ନୂଆଦିଲ୍ଲୀ, ବରଂ ରୁଷିଆ ସହିତ ଯେଉଁ ଡିଲ୍ ରହିବା କଥା, Su-57 କଥା କୁହାଯାଉଛି, Su-57 ନେଇ ପ୍ରକ୍ରିୟା ହୁଏତ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ ହୋଇପାରେ, ଡିଲ୍ ହୋଇପାରେ ଏଇ ପଞ୍ଚମ ପିଢ଼ିର ଫାଇଟର ଜେଟ୍ ନେଇ, Su-57 ନେଇ। ଶୁଳ୍କ ବୃଦ୍ଧି ପରେ ଭାରତ ମଧ୍ୟ ନିଜର କଡ଼ାକଡ଼ି ଆଭିମୁଖ୍ୟ ଜଣାଇ ସାରିଛି ଯେ ଆମେରିକା ଯଦି କୌଣସି ପ୍ରକାର ସହଭାଗିତା କ୍ଷେତ୍ରରେ ସହଯୋଗ ନ ଦେଉଛି, ଯଦି ଟିକସ ଯେମିତି ବଢ଼େଇକି କହିଛି, 25% ଟିକସ କଥା କହିସାରିଛି ଭାରତୀୟ ଦ୍ରବ୍ୟ ଉପରେ, ସିଧାସଳଖ ତାକୁ ମୁହଁତୋଡ଼ ଜବାବ ଦେଉଛି ଯେ F-35 ଆଉ ଭାରତ ଆମେରିକା ଠାରୁ କିଣିବ ନାହିଁ। F-35 Bharat କିଣିବାକୁ ଚାହେଁ ନାହିଁ। ଭାରତ F-35 ନ କିଣି ଏହାର ଟେକ୍ନୋଲୋଜି ଚାହୁଁଛି। ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବାକୁ ଚାହୁଁଛି ଭାରତ ଏବଂ ଅନ୍ୟପକ୍ଷରେ ଏମିତି ସହଯୋଗୀ ଆବଶ୍ୟକତା ରହୁଛି ଯିଏ ଟେକ୍ନୋଲୋଜି ସେୟାର କରିପାରିବ ଏବଂ ସେ କ୍ଷେତ୍ରରେ ଗୋଟେ ଦକ୍ଷ ସହଯୋଗୀ ରହୁଛି ରୁଷିଆ। 2025 ଫେବୃଆରୀରେ ଆମେରିକା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ କାଳରେ ହିଁ F-35 ମହଙ୍ଗା ବିମାନ ନେଇ ଚୁକ୍ତି କରାଯାଇଥିଲା। ଭାରତ F-35 ନ କିଣି ଏହାର ଟେକ୍ନୋଲୋଜି କିଣିବାକୁ ଚାହୁଁଛି, ଯେଉଁ କ୍ଷେତ୍ରରେ ଆମେରିକା ତାର ସହଯୋଗ ଜତେଇବାକୁ ଚାହୁଁନାହିଁ, ସହଯୋଗ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରୁଷିଆ ଏନେଇକି ତାର ସହଯୋଗ ଦେବାକୁ ଚାହୁଁଛି। ସେଥିପାଇଁ F-35 ନୁହେଁ, ବରଂ F-35 ବଦଳରେ Su-57 ପାଇଁ ଭାରତ ନିଜର ଆଗ୍ରହ ଦେଖାଇ ସାରିଛି। ଭାରତ F-35 ନ କିଣି ଏହାର ଟେକ୍ନୋଲୋଜି ଚାହୁଁଛି। ଭାରତ ବର୍ତ୍ତମାନ ତୃତୀୟ ଅର୍ଥନୀତି କ୍ଷେତ୍ରରେ ବିକାଶଶୀଳ ଦେଶ ହିସାବରେ ଆଗକୁ ବଢୁଛି, ଯାହାକି ଆମେରିକା କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କର ହଜମ ହେଉନାହିଁ। ସେଥିପାଇଁ ଭାରତକୁ ସପ୍ରେସ୍ କରି ରଖିବା ପାଇଁ ସେମାନେ ଶୁଳ୍କ ବୃଦ୍ଧି ନେଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହା ଉପରେ ମୁହଁତୋଡ଼ ଜବାବ ଦେଇଛି ଭାରତ। ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବାକୁ ଚାହୁଁଛି ଭାରତ। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଜ୍ଞାନକୌଶଳ ଆତ୍ମନିର୍ଭର ହେବା ପାଇଁ ସେଥିପାଇଁ ଭାରତ 35 କିଣିବାକୁ ଚାହୁଁନାହିଁ, ବରଂ ଏହାର ଯେଉଁ ଟେକ୍ନୋଲୋଜି ରହିଛି, ଏହାର ଯେଉଁ ବୈଷୟିକ ଜ୍ଞାନକୌଶଳ ରହିଛି, ତାକୁ କିଣିବାକୁ ଚାହୁଁଛି ଭାରତ ଏବଂ ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବାକୁ ଚାହୁଁଛି ଭାରତ। ଭାରତ ଚାହୁଁଛି ଜଣେ ଏମିତି ସହଯୋଗୀ ଯିଏକି ପ୍ରତିରକ୍ଷା ଜ୍ଞାନକୌଶଳ କ୍ଷେତ୍ରରେ ତାକୁ ସହଯୋଗ ଦେଇପାରିବ ଏବଂ ସେହି ସହଯୋଗିତା କ୍ଷେତ୍ରରେ ରୁଷିଆର ସାହାଯ୍ୟ ବର୍ତ୍ତମାନ ହୁଏତ ପରବର୍ତ୍ତୀ ସମୟରେ ଭାରତ ଲୋଡ଼ିପାରେ ଏବଂ ସେ ନେଇକି ଡିଲ୍ ମଧ୍ୟ ସାଙ୍କସନ ହୋଇପାରେ। ଚର୍ଚ୍ଚା ସେ ନେଇକି ଆରମ୍ଭ ହୋଇଗଲାଣି। ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ କରିବାକୁ ଚାହୁଁଛି ଭାରତ। ଏମିତି ସହଯୋଗୀ ଦରକାର ଯିଏ ଟେକ୍ନୋଲୋଜି ସେୟାର କରିପାରିବ।
2025 ଫେବୃଆରୀରେ ଆମେରିକା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ହିଁ ଏ ଡିଲ୍ କରାଯାଇଥିଲା, F-35 deal କରାଯାଇଥିଲା। ଏବଂ F-35 deal କରାଯିବା ପରେ ଭାରତ ଆଶା କରିନଥିଲା କି F-35 deal ପରେ ଆମେରିକା ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ଟିକସ କ୍ଷେତ୍ରରେ। ମୋଦିଙ୍କ ଗସ୍ତ କାଳରେ F-35 ମହଙ୍ଗା ବିମାନ ଚୁକ୍ତି ହୋଇଥିଲା। F-35 ଯେତେବେଳେ ମୋଦି ଚୁକ୍ତି କରିଥିଲେ, ସେ ସମୟରେ ସେ ହୁଏତ ଆଶା କରିନଥିଲେ କି ଭାରତ ଉପରେ ଯେଉଁ ଶୁଳ୍କ ଲାଗୁ ହେବାକୁ ଯାଉଛି, ଆମେରିକା ତରଫରୁ ଯେଉଁ ଶୁଳ୍କ ଲାଗୁ ହେବାକୁ ଯାଉଛି, ତା ଶୁଳ୍କ ଅଧିକ ମାତ୍ରାରେ ଘାଟାରେ ହୁଏତ ଭାରତକୁ ପକେଇ ପାରେ। କିନ୍ତୁ ଭାରତ ବି ମୁହଁତୋଡ଼ ଜବାବ ଦେଇଛି ଯେ F-35 କିଣିବାକୁ ଚାହୁଁନାହିଁ ଭାରତ। ଏବେ ଭାରତ ବର୍ତ୍ତମାନ ସିଧାସଳଖ ମନା କରିସାରିଛି, ନୂଆଦିଲ୍ଲୀ ସିଧାସଳଖ ମନା କରିସାରିଛି, F-35 America ଠାରୁ ଭାରତ କିଣିବାକୁ ଚାହୁଁନାହିଁ। କିନ୍ତୁ ୟା ପଛର କ'ଣ ଭିତିରିଆ କଥା ଅଛି? ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ। ପ୍ରଜ୍ଞା, F-35 ନ କିଣିବା ପଛର କାରଣ କ'ଣ ଭାରତ ପାଖରେ?
ଦେଖନ୍ତୁ, ବର୍ତ୍ତମାନର ଯଦି ଗୋଟିଏ ପ୍ରମୁଖ କାରଣ କହିବି, ତେବେ ସେ ଗୋଟିଏ ପ୍ରମୁଖ କାରଣ ହେଉଛି ଯୋଉ ବର୍ତ୍ତମାନ ଜିଓ ପଲିଟିକାଲ ଡେଭଲପମେଣ୍ଟ ହେଉଛି। ଅର୍ଥାତ୍ ବର୍ତ୍ତମାନ ଯୋଉ ଆମେରିକା ଭାରତ ଉପରେ ଯୋଉ ଶୁଳ୍କର ବୋମା ପକଉଛି, ବାରମ୍ବାର ଧମକ ଦଉଛି, ତାକୁ କାଉଣ୍ଟର କରିବା ପାଇଁ ତ ପ୍ରଥମେ ଇଏ ମନା କରାଯାଉଛି। ଇଏ ହେଉଛି ପ୍ରଥମ ପ୍ରମୁଖ କାରଣ। କିନ୍ତୁ ତା ଭିତରେ ବି ଯଦି ମୁଁ F-35 ଆମ ସେନାକୁ କେତେ ଜରୁରୀ ଅଛି, କେତେ ଦରକାର ଅଛି, ତାର କଷ୍ଟ କ'ଣ, ଯଦି ତାର ବି ଗୋଟେ ଭିତିରିଆ ଆନାଲିସିସ୍ କରିବି, ତେବେ ବି ସେଥିରୁ ବି ସ୍ପଷ୍ଟ ଜଣାପଡୁଛି ଯେ ଭାରତ ପାଇଁ F-35 ସେତେଟା ମାନେ କହିପାରିବା ଯେ ଆବଶ୍ୟକୀୟ ନୁହେଁ। କାହିଁକି କହୁଛେ କଥା ମୁଁ ନା, ପ୍ରଥମେ F-35 ଯାହାକୁ ଚିତ୍ର ମୁଁ ଟିକେ ଦେଖେଇ ଦଉଛି, ଇଏ ହେଉଛି ସେଇ F-35 ଲଢୁଆ ଯୁଦ୍ଧ ବିମାନ, ଯାହାକି ଆମେରିକାର ଲକହିଡ୍ ମାର୍ଟିନ କମ୍ପାନୀ ଦ୍ୱାରା ନିର୍ମିତ ହେଇଛି। ଆଉ ଏଇ F-35 ବିମାନକୁ, ଯୁଦ୍ଧ ବିମାନକୁ ଭାରତ କିଣୁ ବୋଲି ଆମେରିକା ଚାହୁଁଛି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରେ ଯାଇଥିଲେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ପାଇଁ, ସେହି ସମୟରେ ବି ଗୋଟେ ଡିଲ୍ ହଉ ବୋଲି ଆମେରିକା ପକ୍ଷରୁ ଗୋଟେ ପ୍ରସ୍ତାବ ବି ରଖାଯାଇଥିଲା, ଅର୍ଥାତ୍ ଭାରତକୁ ବାଧ୍ୟ କରାଯାଉଥିଲା। କିନ୍ତୁ କାହିଁକି ଭାରତ ନ କିଣିବ, ଯଦି ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି, ତେବେ ସବୁଠୁ ପ୍ରଥମେ ହେଉଛି ଯେ ୟାର ଯଦି ଭାରତ ୟାକୁ କିଣିକି ନେଇ ବି ଆସୁଛି, ଭାରତ ଯଦି ଆମେରିକାରୁ କିଣିକି ଆଣୁଛି, ତେବେ ଏଠାରେ ସ୍ଥାନୀୟ ଜାଗାରେ ୟାକୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ୟାକୁ କିଛି ଯଦି ମଡିଫିକେସନ ଦରକାର ହବ, ୟାର କିଛି ଗୋଟେ ମେଜର ପାର୍ଟକୁ କରିବା ପାଇଁ, ତେବେ ଆମେରିକା ପକ୍ଷରୁ ତାକୁ ସଫା ସଫା ନା ଅଛି। ଅର୍ଥାତ୍ ଯାହାକି ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମକୁ ଶକ୍ତ ଧକ୍କା, କାରଣ ସିଏ ଟେକ୍ନୋଲୋଜି ସେୟାର କରିବ ନାହିଁ, କୌଣସି ଜିନିଷକୁ ଦବ ନାହିଁ, କେବଳ ରେଡିମେଡ୍ ଧରେଇଦେବ। ଯଦି କୌଣସି ଆ ଦେହରେ ତ୍ରୁଟି ହେଉଛି, ଖରାପ ହେଉଛି ଇଞ୍ଜିନର ଟେକ୍ନୋଲୋଜି, ସେଥିପାଇଁ ଆମକୁ ଆମେରିକା ଉପରେ ହିଁ ନିର୍ଭରଶୀଳ ରହିବାକୁ ପଡ଼ିବ। ଇଏ ଥିଲା ପ୍ରଥମ କାରଣ। ଆଉ ଯଦି ମୁଁ ଦ୍ୱିତୀୟ କାରଣ କଥା କହିବି, ତେବେ ଦ୍ୱିତୀୟ କାରଣ ହେଉଛି ଭାରତୀୟ ଏୟାରକ୍ରାଫ୍ଟ, ଏଇ ଯୋଉ ଏୟାରକ୍ରାଫ୍ଟ ବର୍ତ୍ତମାନ ଯଦି ଆସିକି ଭାରତରେ ପହଞ୍ଚିବ, ୟାର ସଫ୍ଟୱେୟାର ଅପଡେଟ୍ ପାଇଁ, ୟାର କମ୍ପୋନେଣ୍ଟସ ଗୁଡ଼ିକ ପାଇଁ ମଧ୍ୟ ଆମେରିକା ଉପରେ ଭାରତକୁ ନିର୍ଭରଶୀଳ ରହିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯଦି ସବୁବେଳେ ନିର୍ଭରଶୀଳତା ଆମେରିକା ଉପରେ ରହିବ, ଆମେରିକା ବି ସବୁବେଳେ ନଚଉଥିବ ଭାରତକୁ। ଇଏ ଥିଲା ଦ୍ୱିତୀୟ କାରଣ। ତୃତୀୟ କାରଣ ଗୋଟେ କ'ଣ ୟାର ନା, F-35 ଇଏ ବହୁତ କଷ୍ଟଲି କହିପାରିବା ଯେ ସାରା ବିଶ୍ୱର ଯାହା ବି ବିମାନ ବର୍ତ୍ତମାନ ଚାଲୁଛି, ଇଏ ଯୁଦ୍ଧ ବିମାନର ଦାମ ଖୁବ୍ ଅଧିକା। ଆଉ ୟାର ଯୋଉ ଲାଇଫ ସ୍ପାନ୍ ରହିଛି, ଅର୍ଥାତ୍ ଇଏ ଯେତେ ଦିନ ପର୍ଯ୍ୟନ୍ତ କାମ କରିପାରିବ ବା ଚାଲିପାରିବ, ୟାର କଷ୍ଟ, ୟାକୁ ଚଲେଇବା, ମେଣ୍ଟେନାନ୍ସ କରିବାର ବି କଷ୍ଟ ସବୁଠୁ ମହଙ୍ଗା। ଏପରିକି ଗୋଟେ ରିପୋର୍ଟ ମୁତାବକ କୁହାଯାଉଛି ଯେ ଘଣ୍ଟା
ନିହାତି ଭାବରେ ଯୋଉ ପ୍ରକାର ଆବଶ୍ୟକତା ନେଇକି ପୂର୍ବରୁ ଅନୁଭବ କରାଯାଉଥିଲା F-35କୁ ଆମ ପ୍ରତିରକ୍ଷା ଜ୍ଞାନକୌଶଳ ଭିତରେ ଅନ୍ତର୍ଗତ କରିବା ପାଇଁ, ସେତିକି ତାହା ସହଯୋଗ ଦେଇପାରିବ ନାହିଁ। ଏବଂ ଭାରତ ପାଖରେ ସଫିସିଏଣ୍ଟ ଜ୍ଞାନକୌଶଳ ଅଛି ଏବଂ ଭାରତ ଯଦି ରୁଷ ସହିତ ସହଭାଗିତା କରେ, ତାହେଲେ SU-57 ସେ କ୍ଷତିକୁ ଭରଣା କରିପାରିବ କିମ୍ବା ସେ ଗ୍ୟାପ୍କୁ ଫୁଲଫିଲ୍ କରିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। କିନ୍ତୁ F-35 କଥା କାହିଁକି କୁହାଯାଉଛି? F-35 ଗୋଟେ ଫାଇଟର ଜେଟ୍, ଯେଉଁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଡିଲ୍ ଚୁକ୍ତି ସ୍ୱାକ୍ଷର କରିଥିଲେ। କିନ୍ତୁ ଏଇ F-35 ଉପରେ ବର୍ତ୍ତମାନ ଭରସା ନାହିଁ। F-35 ଯୁଦ୍ଧ ବିମାନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳୁଛି। ବ୍ରିଟେନର ରୟାଲ ନୌସେନାର F-35ରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ଯାହା କେରଳରେ 37 ଦିନ ଫସି ରହିଥିଲା ଏବଂ 37 ଦିନ ପରେ F-35 ଯୁଦ୍ଧ ବିମାନ ମରାମତି କରାଯାଇଥିଲା, ତାହା କେରଳରୁ ଇଂଲଣ୍ଡକୁ ଉଡ଼ିଥିଲା। ଏଇ F-35 ଯୁଦ୍ଧ ବିମାନ କାଲିଫର୍ଣ୍ଣିଆରେ ଯାନ୍ତ୍ରିକ ତ୍ରୁଟିରୁ ଜଳି ଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସିଲା। F-35 ଯୁଦ୍ଧ ବିମାନରେ କେତେକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରତ ଏହି ମହଙ୍ଗା ଯୁଦ୍ଧ ବିମାନକୁ ଆମେରିକାରୁ କିଣିବାକୁ ଅନାଗ୍ରହୀ ହୋଇଛି। କିଛି ଦିନ ତଳେ କେରଳରେ ଫସି ରହିଥିଲା ଆମେରିକାର ଏହି ମହଙ୍ଗା ଯୁଦ୍ଧ ବିମାନ ଏବଂ ପ୍ରାୟ 37 ଦିନ ପର୍ଯ୍ୟନ୍ତ ତାହା ଅଟକି ରହିଥିଲା। ବାରମ୍ବାର ସେଥିରେ ଟେକ୍ନିକାଲ ଡିଷ୍ଟର୍ବାନ୍ସ ସାମ୍ନାକୁ ଆସିଲା, ଯାହାଫଳରେ F-35ର ଯୋଉ ପରିଭାବର ଦକ୍ଷତା ଅଛି, ସେ ଦକ୍ଷତା ଠିକ ଭାବରେ ପରିପ୍ରକାଶ ହୋଇପାରିଲା ନାହିଁ। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, F-35 deal ବର୍ତ୍ତମାନ ସିଧାସଳଖ ଭାରତ ମନା କରିଦେଉଛି କି ଆମେରିକାଠୁ ଆଉ F-35 fighter jet ଆସିବ ନାହିଁ।
Thank you.
ଏଇଟା ସିଧାସଳଖ ଯୋଉ ଜବାବ ଦେଇଛି ଭାରତ, ଆମେରିକାକୁ ପାଲଟା ଜବାବ ଦେଇଛି ଯୋଉ ଭାରତ, ଆପଣଙ୍କୁ କ'ଣ ଲାଗୁଛି ଏହାର ଗ୍ରହଣୀୟତା ଆମ ପ୍ରତିରକ୍ଷା ଜ୍ଞାନକୌଶଳରେ କେତେ? ଏହାର ପ୍ରଭାବ ଯଦି ନ ଆସିଲା ଆମ ପାଖକୁ F-35 ବିମାନ, ତାହେଲେ ଆମ ଉପରେ କିଛି ପ୍ରଭାବ ପଡ଼ିବ କି?
ହଁ ଆଜ୍ଞା, ଦେଖନ୍ତୁ, ଗୋଟେ କଥା, ସବୁ ଜିନିଷ ଟିକେ କ୍ଲିୟର କରିଦେବା। ଟିକେ ସମୟ ଦେବେ, ଆପଣଙ୍କ ପାଖରେ କେତେ ସମୟ ଅଛି ମୁଁ ଜାଣିନି, ତେବେ ଆଉ ସମୟ ନେବିନି।
ଆଜ୍ଞା।
F-35 ହଉଛି ଫିଫ୍ଥ ଜେନେରେସନର ଷ୍ଟେଲ୍ଥ ଫାଇଟର। ଏହାକୁ ପୃଥିବୀର ବର୍ତ୍ତମାନ ସୁଦ୍ଧା ସବୁଠାରୁ ଶ୍ରେଷ୍ଠ ଷ୍ଟେଲ୍ଥ ଫାଇଟର ବୋଲି କୁହାଯାଏ, ଏକ୍ସେପ୍ଟ ଫର B-2 ବମର, ଯୋଉଟା କି ସବୁଠୁ ଅଧିକା ଷ୍ଟେଲ୍ଥ। ତ ମାନେ କହିବା କଥା, ଆମର ଯୋଉ କନଭେନସନାଲ ୱେପନ ନେଇକି ଯାଇପାରୁଥିବ ଯୁଦ୍ଧ ଜାହାଜ, ଶତ୍ରୁ ପାଖକୁ ଯାଇ ବୋମା ପକେଇ ଆସେ, ଏଇ ଯୋଉ B-2 ଆଉ F-35, ଏ ହଉଛି ସବୁଠୁ ଆଗରେ। ତେଣୁ in terms of technological sophistication ଏବଂ ଏହାର ଆଡଭାନ୍ସମେଣ୍ଟ, ଏଇଟା ସବୁଠୁ ଆଗରେ, କୌଣସି ସନ୍ଦେହ ନାହିଁ। କିନ୍ତୁ ସମସ୍ୟା ହେଲା ଯେ ଭାରତ ବର୍ତ୍ତମାନ F-35 aircraft କିଣିବ କି ନାହିଁ। ଅବଶ୍ୟ ବାକି ଆମେରିକା ତରଫରୁ, ଆମେରିକା ଗୋଟେ ଅନରିଲାଏବଲ ପାର୍ଟନର ଏବଂ ଅତୀତରେ ମଧ୍ୟ ସେମାନେ ଆମ ସହିତ ଯାହା ଆମକୁ ପ୍ରମିସ କରିଛନ୍ତି ସେଇ ଜିନିଷ ଯୋଗେଇ ପାରୁନାହାନ୍ତି। ଆମେ ତାଙ୍କଠୁ ଯୋଉ ଇଞ୍ଜିନ ଚାହିଁଥିଲୁ ଜି, ସେମାନେ ବର୍ତ୍ତମାନ ସେଇଟା ଆମକୁ ଦେଲେ ନାହିଁ, ଯାହାଫଳରେ କି ଆମର LCA 2 ର ବର୍ତ୍ତମାନ ଯୋଉ ଇଣ୍ଡିଜେନାଇଜେସନ, ସେଇଟା ଟିକେ ଅସୁବିଧାରେ ପଡିଯାଇଛି ଏବଂ ଆମେ ଯେତିକି ସଂଖ୍ୟାରେ ବର୍ତ୍ତମାନ ଆମର ଭାରତୀୟ ବାୟୁସେନାକୁ ଯୋଗେଇବା କଥା, ସେଇଟା ବର୍ତ୍ତମାନ ଯୋଗେଇ ପାରୁନାହୁଁ।
ହୁଁ ହୁଁ
ତେଣୁ ଆମେରିକାନ କମ୍ପାନୀ ଏବଂ ଆମେରିକାର ଯୋଉ ସାମରିକ ଯୋଉ ବା ମିଲିଟାରୀ ଲିଡରସିପ ଏବଂ ତାଙ୍କର ବର୍ତ୍ତମାନ ରାଜନୈତିକ ଇଏ ଲିଡରସିପ, ସେମାନେ ବର୍ତ୍ତମାନ ଅନ୍ୟାୟ ବୋଲି ଭାରତ ତାକୁ ସେଇଭଳିଆ ଆଖିରେ ଦେଖୁଛି।
ଆଜ୍ଞା।
କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ଭାରତ F-35 କିଣିବ କାହିଁକି? ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରପୋଜାଲ ଦେଇନଥିଲା।
ହୁଁ
ବର୍ତ୍ତମାନ ଆମେରିକା ଚାହୁଁଛି ଯେ ଭାରତ ତାଠୁ F-35 କିଣୁ, କିନ୍ତୁ ଆମେରିକା କୋଉ ସର୍ତ୍ତରେ ଯୋଗେଇବ ଏବଂ କେତେ ଦାମରେ ଯୋଗେଇବ, ସେଇଟା ଭଲ ଭାବରେ ଜଣା ନାହିଁ।
ହୁଁ
ବର୍ତ୍ତମାନ ଯେହେତୁ ଆମେରିକା ଆଉ ଭାରତ, ଆମେରିକା ହୁଏତ ଚାହିଁଥିଲା ଭାରତକୁ ଡୋମିନେଟ କରିବ, ଏଇ ଟାରିଫର ଧମକ ଦେଖେଇକିରି ଭାରତକୁ ତାଠାରୁ ଅସ୍ତ୍ରଶସ୍ତ୍ର କିଣିବାକୁ ବାଧ୍ୟ କରିବ ଏବଂ ଭାରତ ଯେହେତୁ ବର୍ତ୍ତମାନ ରଷିଆ ଏବଂ ଫ୍ରାନ୍ସ କିଣୁଛି, ସେଇଟା ବର୍ତ୍ତମାନ ଆମେରିକାର କେତେବେଳେ ଗ୍ରହଣୀୟ ହେଇପାରୁନାହିଁ। ତେଣୁ ଏଇଭଳି ଟାରିଫ ୱାର ଦେଖାଇ F-35 ର ଲୋଭ ଏବଂ ଟାରିଫ ୱାରର ଭୟ, ଏଇ ଉଭୟକୁ ମିଶେଇକିରି ଭାରତ ପାଇଁ ସେ ହୁଏତ ଗୋଟେ ମାହୋଲ କ୍ରିଏଟ କରୁଥିଲା ଯେ ଭାରତ ତାକୁ କିଣୁ ବୋଲି, କିନ୍ତୁ ବର୍ତ୍ତମାନ ଭାରତ ତାକୁ କିଣିବ ନାହିଁ।
ବିଲକୁଲ। ଆଚ୍ଛା ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୋ ମନକୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ କହୁଛନ୍ତି କି F-35ର ଗ୍ରହଣୀୟତା ଆମ ପ୍ରତିରକ୍ଷା ଜ୍ଞାନକୌଶଳରେ ଆବଶ୍ୟକତା ନାହିଁ, ଆମେ ସଶକ୍ତ ଅଛେ, କିନ୍ତୁ ହଁ ଭାରତ ଏଟା ବି ଚାହୁଁଛି କି ସେ ଟେକ୍ନୋଲୋଜିକୁ ଆକ୍ୱାୟାର କରିହେବ, ଜଣେ ସହଯୋଗୀ ଚାହୁଁଛି ଭାରତ ଯିଏ ସେ ଟେକ୍ନୋଲୋଜି ତା ସହିତ ସେୟାର କରିପାରିବ।
ନିଶ୍ଚୟ
ଯଦି ରଷିଆ ସେ ପାର୍ଟ ପ୍ଲେ କରୁଛି ତାହେଲେ ଆମେରିକା ଏଥିରେ କିଛି ଆବଶ୍ୟକ ନାହିଁ।
ନିଶ୍ଚୟ। ହଁ, ନା, ଏଥିରେ କିଛି ଆବଶ୍ୟକ ନାହିଁ। ମୁଖ୍ୟତଃ ମୁଖ୍ୟ ଜିନିଷ ଦେଖିବେ, ଆମେରିକାର ଯୋଉ F-35, ଯଦିଓ ଏଇଟା ସୋଫିଷ୍ଟିକେଟେଡ, ଏହା ଅତି ମାତ୍ରାରେ ବ୍ୟୟବହୁଳ। ପ୍ରାୟ ମୋ ମତରେ ଆମେରିକା କୋଉ ଦରରେ ବିକିବ ବର୍ତ୍ତମାନ ଜଣା ନାହିଁ, କାରଣ ବହୁତ ଆମେରିକା ନାଟୋ କଣ୍ଟ୍ରି ଛଡା ଆଉ କାହାକୁ ଏ ବିମାନ ବିକି ନାହିଁ। ତେଣୁ ଭାରତକୁ ବିକିଲେ ବି ମୋର ଯାହା ଧାରଣା, ଅନ୍ତତଃ ଏୟାରଫୋର୍ସ ରହିବା ଭିତରେ ମୁଁ ସୁଖୋଇ 30 ଏବଂ ରାଫେଲ ବିଷୟରେ ଯାହା ଟିକେ ଟିକେ ଜାଣିଛି ନିଜ ଅଭିଜ୍ଞତାରୁ, 1000 କୋଟିରୁ ଅଧିକା ସେମାନେ ଗୋଟେ ଗୋଟେ ଏୟାରକ୍ରାଫ୍ଟ ଭାରତକୁ ବିକିବେ। ବର୍ତ୍ତମାନ ଅବଶ୍ୟ ଭାରତର ଆବଶ୍ୟକତା ରହିଛି, ତା ମାନେ ନୁହେଁ ଯେ ଭାରତ 1000 କୋଟି ବା 1200 କୋଟି ଟଙ୍କା ଦେଇକରି ଗୋଟେ ଗୋଟେ F-35 aircraft କିଣିବ।
ଓକେ।
ପର୍ଟିକୁଲାରଲି ଆମେ ବର୍ତ୍ତମାନ ଦେଖିଲେ ମାସେ ତଳେ F-35 ର ଯୋଉ ଭଳିଆ ଟେକ୍ନୋଲୋଜିକାଲ ପ୍ରୋବ୍ଲେମ ଆସିଥିଲା।
ହୁଁ ହୁଁ
ତେଣୁ F-35 ହୁଏତ ଆମେରିକା ପ୍ରୋଜେକ୍ଟ କରୁଥିବା ବେଳେ ଯେଟା ଅତି ଭଲ, କିନ୍ତୁ ୟାର ମଧ୍ୟ ଯାନ୍ତ୍ରିକ ସମସ୍ୟା ରହୁଛି। ତେଣୁ ଏଭଳି ପରିସ୍ଥିତିରେ ଭାରତ 1000 ବା 1200 କୋଟି ଟଙ୍କା ଦେଇକରି ଗୋଟେ ଗୋଟେ ଏୟାରକ୍ରାଫ୍ଟ ତାଙ୍କଠୁ କିଣିବା କୌଣସି ଆବଶ୍ୟକ ନୁହେଁ। ଆମେ ବର୍ତ୍ତମାନ ରଷିଆଠୁ ବି Su-57 ର ବର୍ତ୍ତମାନ ଡିଲ୍ ବର୍ତ୍ତମାନ ଏ ଭିତରେ ଚାଲିଛି। Su-57, Su-57 ଯୋଉ କୁହାହଉଛି, ସେଇଟା ମଧ୍ୟ ଷ୍ଟେଲ୍ଥ ବା ଫିଫ୍ଥ ଜେନେରେସନ ଏୟାରକ୍ରାଫ୍ଟ ଏବଂ ରଷିଆନ ମାନେ ହୁଏତ ଆମେରିକାଙ୍କର 60% ବା 50% ପ୍ରାଇସରେ ଆମକୁ ସେ ଏୟାରକ୍ରାଫ୍ଟ ବିକ୍ରି ଦେଇପାରିବେ, ବା ପରବର୍ତ୍ତୀ କାଳରେ ରଷିଆ ବାଲା ଆମକୁ ଟେକ୍ନୋଲୋଜି ଟ୍ରାନ୍ସଫର ମଧ୍ୟ କରିବାର ବହୁତ ସମ୍ଭାବନା ରହିଛି। ଏବଂ ଫ୍ରାନ୍ସ ସାଙ୍ଗରେ ବର୍ତ୍ତମାନ କଥା ଚାଲିଛି।
ହୁଁ
ବର୍ତ୍ତମାନ ଏଇ ରାଫେଲର ଇଞ୍ଜିନ ଏବଂ ଅନ୍ୟାନ୍ୟ ଆଭିଓନିକ୍ସ ଉପରେ ବି ବର୍ତ୍ତମାନ ଆମେ ଫ୍ରାନ୍ସ ଭାରତକୁ ଟ୍ରାନ୍ସଫର କରୁଛି।
ଆଚ୍ଛା, ନିହାତି ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଯୋଉ କଥା କହୁଛନ୍ତି ଆମେ ମଧ୍ୟ ସହମତ ହେଉଛୁ। ପ୍ରଜ୍ଞା ଆମ ସହିତ ମଧ୍ୟ ଅଛନ୍ତି। ପ୍ରଜ୍ଞା, ଜିଓ ପଲିଟିକାଲ ରିଜନ କଥା ଯେତେବେଳେ କୁହାଯାଉଛି, ଜିଓ ପଲିଟିକାଲ କେସ୍ କଥା କୁହାଯାଉଛି, ସେ କେସ୍ରେ ଭାରତର ସ୍ଥିତି କ'ଣ କେମିତି ରହିବ ଆଗାମୀ ସମୟରେ?
ଦେଖନ୍ତୁ, ଯୋଉ କଥା ଗ୍ରୁପ କ୍ୟାପ୍ଟେନ ଟିକେ ଆଗରୁ କହୁଥିଲେ, ସେ କଥା ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ସହମତ ଯେ ଯଦିଓ ଏ ଯୁଦ୍ଧ ବିମାନଟି ଅତି କହିପାରିବା ଜ୍ଞାନକୌଶଳବାର ଫିଫ୍ଥ ଜେନେରେସନର ଆଉ ସବୁଠୁ ଅଧିକ ଷ୍ଟିଲ୍ଥ, ଅର୍ଥାତ୍ ଇଏ ରାଡାରରେ ଧରା ପଡ଼ିବା ଖୁବ୍ କଷ୍ଟ। ମାନେ ଇଏ ଯୋଉ F-35କୁ ଅତି ସହଜରେ ରାଡାରରେ ଧରା ପଡ଼େ ନାହିଁ। କିନ୍ତୁ ତଥାପି ଏତେ ମହଙ୍ଗା, ଏତେ ବ୍ୟୟବହୁଳ ଏୟାରକ୍ରାଫ୍ଟର ବର୍ତ୍ତମାନ ଆବଶ୍ୟକତା ନାହିଁ ଭାରତକୁ। କାହିଁକିନା ଯେମିତି ମୁଁ କହୁଥିଲି, ଗୋଟେ ରିପୋର୍ଟ ହିସାବରେ ଏ F-35କୁ ଉଡ଼େଇବା ପାଇଁ ଏକ ଘଣ୍ଟାକୁ 30 ଲକ୍ଷ ଟଙ୍କାର ଖର୍ଚ୍ଚ ଆସୁଛି। ଯଦି ଘଣ୍ଟାଏ ଉଡ଼େଇବା ପାଇଁ 30 ଲକ୍ଷର ଖର୍ଚ୍ଚ ଆସୁଛି, ତେବେ ଚିନ୍ତା କରନ୍ତୁ ୟାର ଟୋଟାଲ ଅପରେଟିଭ କଷ୍ଟ କେତେ ଥିବ, କିଣିଲେ କେତେ ଟଙ୍କା ଖର୍ଚ୍ଚ ହଉଥିବ, ଆଉ ଏ ସବୁ ଜିନିଷ କେମିତି ଅଧିକା ହିଁ ସବୁ ବ୍ୟୟବହୁଳ ହବ। ତା ବାଦ ବି ଆଉ ଗୋଟେ ସବୁଠୁ ବଡ଼ ଡିଫେକ୍ଟ ହଉଛି ଯେ ଇଏ ଏକ ଘଣ୍ଟାରେ ଥରେ ଫଲ୍ସ ଆଲାର୍ମ ଦଉଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ବି ଆମେ ଯୋଉ ଟିକେ ଆଗରୁ ସ୍କ୍ରିନରେ ଦେଖାଉଥିଲେ ଯେ ଦୁଇ ଦୁଇଟା ଯୋଉ ୟାର ବର୍ତ୍ତମାନ କ୍ୟାଲିଫୋର୍ନିଆରେ F-35 crash ହେଇଗଲା। ଏତେ ମହଙ୍ଗା ଯୁଦ୍ଧ ବିମାନ ସିଏ କ୍ରାସ୍ ହେଇଗଲା। ଦ୍ୱିତୀୟ କଥା ହଉଛି ଯେମିତିକି ବ୍ରିଟିଶ ଯୋଉ ରୟାଲ ବ୍ରିଟିଶ ନେଭିର ଯୋଉ F-35, ଇଏ ଆମ ଭାରତର କେରଳରେ ଦୀର୍ଘ ଦିନ ପର୍ଯ୍ୟନ୍ତ ପଡ଼ିକି ରହିଲା। ତ ଇଏ ଯୋଉ F-35 କୁ ଏତେ ଅଧିକା ଟଙ୍କା ଦେଇକି କିଣିବା, ଅପରେଟ କରିବା ପାଇଁ ଅଧିକା ଟଙ୍କା ଖର୍ଚ୍ଚ କରିବା, ପରବର୍ତ୍ତୀ ସମୟରେ ତାର ଟେକ୍ନୋଲୋଜି ନା ଆମକୁ ଆମେରିକା ଆମ ସହିତ ସେୟାର କରିବ, ନା ତାର ସଫ୍ଟୱେୟାର ଅପଡେଟ୍ ପାଇଁ ବି ଅନୁମତି ଦବ। ଆମେ ସବୁବେଳେ ନିର୍ଭରଶୀଳ ଆମେରିକା ଉପରେ ରହିବା। ତା ସତ୍ତ୍ୱେ ୟାର ଡିଫେକ୍ଟିଭ ପ୍ରୋବ୍ଲେମ ବି ଅଛି। ତେଣୁ ଏତେ ସବୁ ପ୍ରୋବ୍ଲେମକୁ ଥାଇକି ଆମେ କାହିଁକି ବର୍ତ୍ତମାନ F-35 କିଣିବା? ତା ବଦଳରେ ଯେତେବେଳେ ଆମ ପାଖରେ ରଷିଆର ସୁଖୋଇ 57 ଅଛି, ସିଏ ବି ପଞ୍ଚମ ପିଢ଼ିର ହଉଛି ଯୁଦ୍ଧ ବିମାନ, ସିଏ ବି ଷ୍ଟେଲ୍ଥ ଡବଲ ଇଞ୍ଜିନର ହଉଛି ଫାଇଟର ଜେଟ୍। କିନ୍ତୁ ତା ସତ୍ତ୍ୱେ ରଷିଆ ଆମ ପ୍ରତି ସବୁବେଳେ ନରମ ମନୋଭାବ ରଖୁଛି ଏବଂ ରଷିଆ ଏକଥା ବି ଥରେ କହିଥିଲା ଯେ ଯଦି ଦରକାର ପଡ଼େ ସେଇ ସୁଖୋଇ 57କୁ ଭାରତରେ ବି ମ୍ୟାନୁଫ୍ୟାକ୍ଚର କରିବାକୁ ଅନୁମତି ଦେବ ରଷିଆ। କିନ୍ତୁ ଆମେରିକା ଟୋଟାଲ ଟେକ୍ନୋଲୋଜି ସେୟାର କରିବାକୁ ମନା କରୁଛି, ଯୋଉଥିପାଇଁ କି ସବୁବେଳେ ନିର୍ଭରଶୀଳତା ଆମେରିକା ଉପରେ ରହିବ।
ଓକେ। ହୁଁ ହୁଁ ହୁଁ
ତ ଏତେ ସବୁ ଭିତରେ ଥାଇକି ପୁଣି ସବୁବେଳେ ଆମେରିକାର ଚାପ ଭାରତ ଉପରେ ଥାଇକି, ଧମକ ଚମକ ଥାଇକି, ଜୋର ଜବରଦସ୍ତ କାହିଁକି ଭାରତ ଉପରେ ଲଦି ଦିଆଯାଉଛି F-35 କଥା?
ରହିବ। ହୁଁ ହୁଁ ଆଚ୍ଛା, ଏ ସବୁ ଭିତରେ ବିଲକୁଲ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆଉ ଗୋଟେ କଥା, ଯେମିତି ଭାବରେ ଟାରିଫ ଲାଗୁ କଲା ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଟ୍ୱିଟ୍ ମାଧ୍ୟମରେ ଏକଥା ବି କହିଦେଲେ, ଅର୍ଥନୀତି କ୍ଷେତ୍ରରେ ଯେଉଁମାନେ ତଳେ ଅଛନ୍ତି ସେଇ ତଳ ସ୍ତରରେ ହିଁ ହୁଅନ୍ତୁ। ଭାରତ ବର୍ତ୍ତମାନ ତୃତୀୟ ଅର୍ଥନୀତି ବିକାଶଶୀଳ ଦେଶରେ ତୃତୀୟ ଅର୍ଥନୀତିରେ ପହଞ୍ଚିବା ଦ୍ୱାର ଦେଶରେ ଅଛି, କିନ୍ତୁ ଆମେରିକା ରାଷ୍ଟ୍ରପତି ସେଟା ଚାହୁଁନାହାନ୍ତି।
ନିଶ୍ଚୟ, ନିଶ୍ଚୟ,
ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଆଭିମୁଖ୍ୟକୁ କେବଳ ସେ ବଳବତ୍ତର ରଖିବା ପାଇଁ ଏମିତି ଗୋଟିଏ ପରେ ଗୋଟିଏ ଆଘାତ ଦେଇ ଚାଲିଛନ୍ତି ଏବଂ ସେଇ ଆଘାତର ଭାରତର ଏଇ ମୁହଁତୋଡ଼ ଜବାବ ରହିବ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ନିଶ୍ଚୟ। ଦେଖନ୍ତୁ, ଏଇ ଆମେ ଇତିହାସରେ ପଢିଥିଲେ ଜଣେ ଆରବିଆ ସୁଲତାନ ଥିଲେ ତୁଗଲକ, ସିଏ ଭାବୁଥିଲେ ଯାହା ଚାହୁଁଥିଲେ ତାହା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଟ୍ରମ୍ପଙ୍କର ଏଇ ଯୋଉ ବର୍ତ୍ତମାନ ସେ ରାଷ୍ଟ୍ରପତି ହେଇଛନ୍ତି, ଏଭଳି ତୁଗଲକ ଭଳିଆ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ପରବର୍ତ୍ତୀ କାଳରେ ବାପସ କରୁଛନ୍ତି। ଯେମିତି ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ କରିଦେଇଥିଲେ, ପୁଣି ଥରେ ଫେରେଇ ନେଲେ। ଯେତେବେଳେ ତମ୍ବାର ମୁଦ୍ରା ପ୍ରଚଳନ କରିଥିଲେ, ତାକୁ ପୁଣି ଫେରେଇ ନେଲେ। ବର୍ତ୍ତମାନ ଏଇ ଟ୍ରମ୍ପଙ୍କ ଅବସ୍ଥା ସେଇଭଳିଆ ହେଇଛି। ସିଏ ବର୍ତ୍ତମାନ ବିଶ୍ୱରେ ଭାବୁଛନ୍ତି ଯେ ତାଙ୍କୁ ସବୁ ଦେଶ ଫଲୋ କରିବେ। ରଷିଆ ଦେଖନ୍ତୁ, ରଷିଆ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିଛି।
ବିଲକୁଲ
ୟୁକ୍ରେନ ବର୍ତ୍ତମାନ ତାଙ୍କ କଥା ଶୁଣୁନାହିଁ। ଆଜ୍ଞା ଦେଖନ୍ତୁ, ଇଭେନ ଇସ୍ରାଏଲ ମଧ୍ୟ ତାଙ୍କ କଥା ଶୁଣୁନାହିଁ। ସିଏ ଭାବିଥିଲେ ଯେ ଭାରତ ଏବଂ ପାକିସ୍ତାନ ନାଁ ନେଇକରି ମୁଁ ଯେ ତାଙ୍କ ଭିତରେ ମଧ୍ୟସ୍ଥତା କରି ଯୁଦ୍ଧ କରିଦେଇଛି, ଯୁଦ୍ଧକୁ ବନ୍ଦ କରିଛି, ସେଇଟା କହୁଥିଲେ।
ଭାରତକୁ, ହଁ ବିଲକୁଲ, ପାକିସ୍ତାନର ନାଁ ନେଇକି ସେ ଭାରତକୁ ଡୋମିନେଟ କରି ରଖିବ ବୋଲି ଭାବିଥିଲେ।
ଏକ୍ଜାକ୍ଟଲି, ଭାରତ, ଏକ୍ଜାକ୍ଟଲି,
ଭାରତ ଉପରେ ନିଜର ଅଧିକାର ସେ ସବୁବେଳେ କ୍ଷମତା ନିଜର ଦେଖେଇବାକୁ ଚାହାନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ସେଥିପାଇଁ ହୁଏତ ଏମିତି ଗୋଟେ ପନ୍ଥା ସେ ଆପଣାଉଛନ୍ତି, କିନ୍ତୁ ଭାରତ ବି ତାର ମୁହଁତୋଡ଼ ଜବାବ ଦେଇଛି।
ଏକ୍ଜାକ୍ଟଲି,
ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଏବଂ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।
ନିଶ୍ଚୟ।
ପ୍ରାୟୋଜକ।